ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଫାଇନାଲି ଦଶ ସୁଧଘର ସବୁ ସରିଲା, ଏବେ ଅଣସୁଧିଆରୁ ମୁକ୍ତି। ଆଉ ତ କାଲି ତ ଦେଖିଥିଲେ, ବୋଉ ଅଣ୍ଡା ଝୋଳ ଟିକେ ପଠେଇଥିଲା, ବାସ୍ ଖାଇଦେଲେ। ଅଣ୍ଡା ତ ସେତେ ନୁହଁ, ମାନେ ଆମଲେଟ୍ କଲେ ଖାଇବାକୁ ଭଲ ଲାଗେ, ଆଉ ଝୋଳ ଫୋଳ କଲେ ସେତେଟା ପସନ୍ଦ ନୁହଁ। ତ ତଥାପି ଆଇଁଷ ଟିକେ ତ ପାଟିରେ ବାଜିଥିଲା। କିନ୍ତୁ ଆଜି ଦୀର୍ଘ 11 ଦିନ ପରେ, 12 ଦିନରେ ଆଜି ଟିକେ ସ୍ପେଶାଲ୍ ହେବ। ପିଲାମାନଙ୍କର ଇଚ୍ଛା ବି, ଆମେ ଟିକେ ଭଲ ମନ୍ଦ ଖାଇବୁ। ଆଉ ଘରେ ବି କେହି ଖାଇନାହାନ୍ତି। ବାପା ବି ଆଇଁଷିଆ ଲୋକ, ସେ ବି ଖାଇନାହାନ୍ତି, ଭଲରେ ଭାତ ଖାଉନାହାନ୍ତି। ସାହୁ ବାବୁ କହିଦେଇକି ଯାଇଥିଲେ, କହିଲେ ମାଛ ମୁଁ କହିଦେଇଥିବି, 2-3 କିଲୋର ମାଛ ଆଣିବ ଭାରି, ଚିକେନ୍ ଆଣିବ ଭାରି, କରିକି ଖାଇବ। ତ ସକାଳୁ ସକାଳୁ ଆସିଛି ଭାରି। ତ ଚିକେନ୍ କ୍ୱାଣ୍ଟିଟି ଟିକେ କମ୍ ଆସିଛି, କାହିଁକିନା ବଡ଼ ପୁଅ ପାଇଁ ଆସିଛି, ଆଉ ସମସ୍ତେ ଆମେ ମାଛ ଖାଇବୁ। ଚାଲନ୍ତୁ ଦେଖାଉଛି। ଆମର ରହିଲା ଏଇଟା 2.5 କିଲୋର ଭାକୁର ମାଛ। ତ ମୁଣ୍ଡଟା ଦିଫାଳ କରିଦେଇଛନ୍ତି, ଆଉ ନହେଲେ ବଡ଼ ସାଇଜ୍ର ମୁଣ୍ଡ ହେଇଥାନ୍ତା। 2.5 କିଲୋର ଭାକୁର ମାଛ। ଆଉ ଏପଟେ ରହିଲା ଚିକେନ୍। ଚିକେନ୍ ଅଧ କିଲୋ ଆଣିଛେ, କେବଳ ପୁଅ ପାଇଁ। ସାହୁ ବାବୁ ଥିଲେ ଆଉ ଟିକେ ଅଧିକା ଆସିଥାନ୍ତା, ତ ସେ ତ ନାହାନ୍ତି। ବଡ଼ ପୁଅ ଖାଇବ, ସାନ ପୁଅ ଟିକେ ଖାଇବ, କିନ୍ତୁ ଆମେ ସମସ୍ତେ ମାଛ ଖାଇବୁ। ସେରା ସବୁ ପଳେଇ ଆସିଛି, ଚାଲିଲି ତାକୁ ଭଜାଭଜି କରିବି। ଏଠି ମାଛ ପାଇଁ ମସଲା ରେଡ଼ି କରିଦେଇଛି। ମାଛ ପାଇଁ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିବି। ଅଦା, ରସୁଣ, ପିଆଜ ରେଡ଼ି କରିଦେଇଛି। ଚିକେନ୍ ପାଇଁ ପଛରେ ମସଲା ମସଲି କରିବି। ଏଠି ସବୁ ତ ଛଡ଼ାଛଡ଼ି କରିଥିଲି, ଏମିତି ପଡ଼ିଛି। ଆଉ ଏପଟେ କଡ଼େଇ ବି ବସେଇ ଦେଲିଣି। ଏପଟେ ମାଛ ମସଲାଟା କଷାକଷି କରିବା ଭିତରେ ଆଉ ମାଛ ଭାଜିକି ସେଥିରେ ପକାଇଦେବି, ଆଉ କ'ଣ ରେଡ଼ି ହେଇଯିବ। ଆଉ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମସଲା ପେଷ୍ଟ ହେଇଗଲା, ଏପଟେ ତେଲ ବି ଗରମ। କଲର୍ ପାଇଁ ଟିକେ ଚିନି ପକାଇଦେବା। ତ ୟା ଭିତରେ ଏଠି ବି ତେଲ ଗରମ ହେଇଗଲାଣି। ମାଛରେ ଲୁଣ ହଳଦୀ ଗୋଳେଇକି ସବୁ ରଖିଦେଇଛି। ଚାଲନ୍ତୁ ଛାଣି ନେବା। ପଡ଼ିଗଲା। ଆଉ ଏପଟେ ଚିନି ବି ଆମର କଲର୍ ଛାଡ଼ିଲାଣି। ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେବା। ଏପଟେ ମାଛ ହଉ ହଉକା ଏପଟେ ଆମର ମାଛ ଝୋଳ ବି ରେଡ଼ି ହେଇଯାଇଥିବ। ଆସିଗଲା ଆମର କଲର୍। ପେଷ୍ଟ କରିଥିଲି ଅଦା, ରସୁଣ, ପିଆଜ, ତା ସହିତ ଡାଲଚିନି ଆଉ ଗୁଜୁରାତି ହେରିକା ଟିକେ ଦେଇ ଦେଇଥିଲି ଏଥିରେ, ଭଲ ଲାଗିବ ବୋଲି ଦେଇଦେଲି। ଆଉ ଟିକେ ରଖିଲି ମାଂସ ପାଇଁ। ଏବେ ମସଲା କଷେଇବା। ଚାଲି ଆଳୁ ଟମାଟୋ କାଟିକି ସବୁ ଦେଇଦେବି, ଆଉ ମସଲା ଟିକେ ପାଉଡ଼ର ମସଲା ଟିକେ ପକାଇଦେବା। ସେ କଷିବା ଭିତରେ ସେପଟେ ଆମର ମାଛ ଫ୍ରାଏ ହେଇଯାଇଥିବ। ଆଉ ତ ଆଉ ଏତିକି ରହିଲା, ଛାଣିଦେଲିଣି। ବେଶୀ ହାର୍ଡ଼ କରୁନି, କାହିଁକିନା ଶ୍ୱଶୁର ଖାଇବେ, ସେ ବିଲକୁଲ ହାର୍ଡ଼ ବି ଖାଇବେନି, ପାଟି କରିବେ। ଆଉ ମାଂସ ପାଇଁ ଏଠି ପିଆଜ, ଟମାଟୋ ଆଉ ଆଳୁ କାଟି ଦେଇଛି, ମାଂସ ଧୋଇକି ରଖିଦେଇଛି। ଏଇଟା ଯେଉଁ ପେଷ୍ଟ କରିଥିଲି ଏଥିରୁ ମଧ୍ୟ ରଖିଦେଇଛି। ଏପଟେ ଆମର କଷାକଷି ଚାଲିଛି ମାଛ ଝୋଳ ପାଇଁ। ଏପଟେ ମାଛ ବି ଭଜା ହେଲାଣି। ସାଙ୍ଗେ ସାଙ୍ଗେ ଝୋଳରେ ପାଣି ଦେଇ ଦେଇକି ବସେଇଦେଲେ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ଜିନିଷ ମୁଁ ରୋଷେଇ କରିବା ଭିତରେ ମନେ ପଡ଼ିଲା, ବିଲକୁଲ ବି ମନେ ନଥିଲା, ଏବେ ମନେ ପଡ଼ିଲା। କାଲି ଯେଉଁ ବୋଉ ଭାତ ଦେଇଥିଲା, ଆହୁରି ଅଧ କିଲୋ ଭାତ ରହିଯାଇଥିଲା, ତାକୁ ପଖାଳି ଦେଇକି ରଖିଛି। ଭାବିଲି ପଖାଳ ଆଜି ଗୋଟେ ଖାଇଦେବି, କାହିଁକିନା ମାଛ ଭଜା ହେଇଛି ମାନେ ଏତେ ଦିନ ହେଲା ଆଇଁଷ ଟିକେ ହେଇନି, ତ ମାଛ ଭଜା ଆଜି ହେଇଛି ମାନେ ଟିକେ ପଖାଳ ଖାଇବା। ଆଉ ସେଥିପାଇଁ କ'ଣ କରିଛି, ଆଳୁ ଆଉ ଭେଣ୍ଡି, ବାଇଗଣ, ଟମାଟୋ ନେଇଛି। ଚାଲି ତାକୁ ଗ୍ୟାସ୍ରେ ପୋଡ଼ିଦେବି। ଚୁଲି ତ ନାହିଁ, ଗ୍ୟାସ୍ରେ ପୋଡ଼ିଦେବି। ଆଉ ଦର କଞ୍ଚା ଆଳୁ ଆଜି ପୋଡ଼ିବା। ଦରପୋଡ଼ା ଆଳୁକୁ ଆଉ ମାଛ ଭଜା, ପଖାଳ, ଓ ଜମିଯିବ। ଆଉ ଚାଲନ୍ତୁ ଆରମ୍ଭ କରିଦେବା ପୋଡ଼ାପୋଡ଼ି। ଆଉ ବାଇଗଣ ଟମାଟୋ ପୋଡ଼ି ହେଇଗଲାଣି। ଲାଷ୍ଟକୁ ଆଳୁଟା ପକେଇବି, କାହିଁକିନା ଆଳୁ ଗ୍ୟାସ୍ରେ ସିଝିବ ନ ସିଝିବ, ତାକୁ ପୁରା ଲୋ ଫ୍ଲେମ୍ କରିକି ତାକୁ ସିଝେଇବା। ଆଉ ଆମର ଦରକଞ୍ଚା ଦରକାର, ମାନେ ଆଳୁ ସିଝିଥିବ, ଟାଣ ଥିବ, ଆଉ ଏମିତି। ଆଉ ଏଇଟା ହେଲା ପରେ ଆଳୁଟା ପକେଇଦେବା। ଆଳୁଟା କ'ଣ କରିଛି, ଚାରିପଟୁ ମୁଁ କଟ୍ ଲଗେଇ ଦେଇଛି। କଟ୍ ଲଗେଇ ଦେଇଛି, ମୁଁ କହିଲି ଜଲ୍ଦି ସିଝିବ, ତା ଭିତରକୁ ମାନେ ଜାଳଟା ଯାଇକି ସେ ସିଝିବ। ଭେଣ୍ଡି ଗୁଡ଼ାକ ଥୋଇଦେବା, ଏମିତି ମୃଦୁ ଜାଳରେ ତାକୁ ପୋଡ଼ିବା ଆଉ ସିଝିଯିବ। ଆଉ ମାଛ ଭଜା ତ ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଏପଟେ ମାଛ ଝୋଳ ବି ରେଡ଼ି। ଚାଲି ମାଛ ପକାଇଦେବି। ମାଛ ଝୋଳ ହେଇସାରିଲା ପରେ ଏଇ କଡ଼େଇରେ ଚିକେନଟା ବସିବ ଲାଷ୍ଟକୁ ପୁରା। ଆଉ ତ ଏଠେଇ ବାଇଗଣ, ଟମାଟୋ, ଆଳୁ, ଭେଣ୍ଡି ପୋଡ଼ା ମୋର ରେଡ଼ି।
ମାନେ ପଖାଳକୁ ଏମିତି ଚକଟା, ଓହୋ କୁହନ୍ତୁନି, ଦେଖିକି ଏବେଠୁ ପାଟିରୁ ଲାଳ ଆସିଲାଣି। ଖାଲି ଅପେକ୍ଷା କରିବି ପିଲାମାନେ ଆସିଲା ପରେ ଖିଆ ହେବ। ଆଉ ମାଂସ ତ ଧୁଆଧୁଇ କରି ରଖିଛି, ଆଉ ଏପଟେ ମାଂସ କଷା ବି ଆରମ୍ଭ ହେଲାଣି। ମାଛ ଭାଜି ଦେଇକି ମାଛ ଝୋଳ ବି ବସେଇ ସାରିଲିଣି। ଆଉ ଟିକେ ବ୍ୟସ୍ତତାକୁ ଭିଡ଼ିଓ କରି ହେଉନି, କିନ୍ତୁ ଆଜି ପଖାଳ ଖିଆ ଭିଡ଼ିଓ ଧୁମ୍ ମସ୍ତ ହେବ। ଆଉ ଭାତ ବି ଏପଟେ ବସେଇ ଦେଲିଣି, କାହିଁକିନା ଏପଟେ ଆମର ମାଛ ଝୋଳଟା ବସିଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଖାଲି ଟିକେ ଭଲରେ ଫୁଟିଗଲେ ତାପରେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ଦେଇଦେବି, ବାସ୍ ମାଛ ଝୋଳ ରେଡ଼ି। ଆଉ ଦେଖିବା ଚିକେନ୍ ଅବସ୍ଥା କେତେ ବାଟ ଗଲା। କଷି ହେଇଗଲାଣି। ବେଶୀ ଝୋଳ କରିବିନି, ଟିକେ ଆଡ଼ ବହଳା କରିବି, ସେ ଖାଇବ। ହେୟା କହିକି ଯାଇଛି ଆଉ ନା ନାଇଁ ଝୋଳ ଫୋଳ କରିବନି। ଆଳୁ ବି ସିଝିଗଲାଣି, ହାଲକା ଟିକେ ପାଣି ଦେଇଦେବା ଆଉ ଚିକେନ୍ ରେଡ଼ି ହେଇଯିବ। ଆଉ ସେ ଫୁଟିଗଲା ଭିତରେ ବହଳିଆ ବହଳିଆ ହେଇଯିବ। ଆଉ ସେଥିରେ ଖାଲି ଧନିଆ ପତ୍ର ପକାଇଦେବି, ଗରମ ମସଲା ଟିକେ ପକାଇଦେବି, ଆଉ ରେଡ଼ି ପୁରା ଚିକେନ୍ ଝୋଳ। ଆଉ ତ ଫାଇନାଲି ଆମର ଚିକେନ୍ ରେଡ଼ି। ଆଉ ବେଶୀ ଝୋଳ କରିନି, ଆଡ଼ ବହଳା। ଆଉ ବସିଯିବ, ଆହୁରି ବି ଗରମ ଅଛି ନା। ଆଉ ଏପଟେ ମାଛଟା ତ ପୁରା କଲରଫୁଲକୁ ଝାକାସ୍। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ରହିଲା ମୋର ପୋଡ଼ାପୋଡ଼ି। ଆଉ ଆଜି ପଖାଳଟା ମୋର ଜମିବ। ଏବେ କାମ ତ ସରିଲା, ଏପଟେ ଖାଲି ଭାତ ବସିଛି, ଭାତଟା ହେଇଗଲେ ସରିଲା ରୋଷେଇ। ଆଉ ତାପରେ ପଖାଳ ଖିଆ ହେବ, ପିଲାମାନେ ଆସିବେ। ଆଉ ଆସିଗଲେଣି ମୋ ସନିଆ ସାମନ୍ତ। ଧନ, ମାଛ ମୁଣ୍ଡ କେମିତି ଲାଗୁଛି ଦେଖିଆ, ଟିକେ ହସିଦେବ ଦେଖିଆ। ଇସ୍, ଭଲ ଲାଗୁଛି। ଆଉ ମୁଁ ତ ବାଢ଼ା ବାଢ଼ି କରିଦେଇଛି। ବଡ଼ ପୁଅ ପାଇଁ ଏଠି ଚିକେନ୍, ସାନ ପୁଅ ପାଇଁ ମାଛ, ଆଉ ମୋର ପଖାଳ, ମାଛ ଭଜାଟେ ଆଉ ପୋଡ଼ାପୋଡ଼ି। ଆଉ କ'ଣ ଚାଲି ଟିକେ ମେନ୍ଥା ମେନ୍ଥି କରିଦିଏ, ରସୁଣ କଞ୍ଚା ଲଙ୍କା, ଯୋଡ଼େ ତିନିଟା ଲଙ୍କା ନ ପକେଇଲେ କ'ଣ ହେବ? ଆଜି ଗୋଟେ ମସ୍ତ ଖାଇବାଟେ ହେଲା। ଆଉ ପଖାଳ। ପିୟୁଷର ପୁରା ଛକେ ଆଉ। ଦରପୋଡ଼ା ଆଳୁ, ଦରପୋଡ଼ା ଆଳୁ କାମୁଡ଼ି କାମୁଡ଼ି ଖାଇବାକୁ ବଢ଼ିଆ ଲାଗିବ ପଖାଳକୁ।
ଚକଡ଼ା ଚକଡ଼ି ସଇଲା।
ରାଗ।
ପଖାଳ ଭାତକୁ ମାଛ ଭଜା ଆଉ ନା।
ବଢ଼ିଆ। 12 ଦିନ ପରେ ଖିଆ ହବ। 2.5 କିଲିଆ ମାଛ ଯେ, ବଡ଼ ମାଛଟା। ଖାଇଦିଅ। ଚାଲଟା ଏଇଠି ଖାଇଦେ, ଖାଇଦେ, ଖାଇଦେ। ତୋ ପ୍ରିୟ ଜିନିଷ ହେଇଛି, ବେଗେ ବେଗେ ଖାଇଦେ।